ଡି-କଂପାନିର ସିକ୍ରେଟ ଚାମ୍ବର ଫିଟୁଛି ଡି ବ୍ରଦର୍ସଙ୍କ କଳା ସାମ୍ରାଜ୍ୟର ଗୁମର। କଟକ ସିଡିଏ ସ୍ଥିତ ଘରୁ ଠାବ ହୋଇଛି ସିକ୍ରେଟ ଚାମ୍ବର। ରେଡ୍ ବେଳେ 16ଟି ବନ୍ଧୁକ ଓ ହଜାରେରୁ ଅଧିକ ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଜେଲରେ ରହି ଅପରାଧିକ ସାମ୍ରାଜ୍ୟ ଚଳାଉଥିଲେ ଧଳ ସାମନ୍ତ ବ୍ରଦର୍ସ। ଅଧିକ ତଥ୍ୟ ହାସଲ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ତେବେ ଡି-କଂପାନିର ଏହି ସିକ୍ରେଟ ଚାମ୍ବରରୁ କ'ଣ ସବୁ ଜବତ ହୋଇଛି, ଏନେଇ ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି ପୋଲିସ କମିଶନର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମେ ପାଇଲେ 8ଟି ବନ୍ଧୁକ, 16ଟା ମାଗାଜିନ୍, 1055 ଜୀବନ୍ତ ଗୁଳି। ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ମୋବାଇଲ ବନ୍ଧୁକ ଥିଲା, ଏସବୁ ମିଳିଲା। 2016 ଗିରଫ ହେବା ପୂର୍ବରୁ ଏ ବନ୍ଧୁକ ଗୁଡ଼ିକ ସେମାନେ ଲୁଚେଇକି ରଖିଥିଲେ, ବର୍ତ୍ତମାନ ତାର ଆବିଷ୍କାର ହେଲା। ପ୍ରକାଶ ବେହେରା 6 ଜଣଙ୍କୁ ବନ୍ଧୁକ ଆସିକି ଦେଇଥିଲା, ଅନ୍ୟ 6 ଜଣଙ୍କୁ ଯାହାଙ୍କୁ ଗିରଫ କରାଯାଇଛି 6 ଜଣଙ୍କୁ। ତେଣୁ ମୋଟ ଆମେ ପାଇଛେ 16ଟି ବନ୍ଧୁକ, 1095ଟି ଜୀବନ୍ତ ଗୁଳି ଆଉ 4ଟି ବାଇକ୍। 8 ଜଣ ଏ ସଂକ୍ରାନ୍ତରେ ଗିରଫ ହେଇଛନ୍ତି।
ଡି-କଂପାନିର ସିକ୍ରେଟ ଚାମ୍ବର, ଏଥିରୁ ମିଳିଛି 16ଟି ବନ୍ଧୁକ, 1095 ଗୁଳି, ମ୍ୟାଗାଜିନ୍, ଏଭଳି ଅନେକ ଜିନିଷ ମିଳିଛି ଏବଂ ଯାହା ପୋଲିସ କମିଶନର ସୂଚନା ଦେଉଥିଲେ, ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ ଡି ବ୍ରଦର୍ସକୁ ଏବଂ ଅଧିକ ଖୋଳତାଡ଼ କରାଯିବ। ଏହି ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇ ସାରିଛି ଏବଂ ସବୁଠାରୁ ବଡ଼ କଥା ହେଲା 2016ରୁ ଜେଲରେ ଅଛନ୍ତି ଧଳ ସାମନ୍ତ ବ୍ରଦର୍ସ ଏବଂ ଜେଲରେ ଥାଇ ଏଇଭଳି ଭାବେ ଅପରାଧିକ କାରବାର, ଏଭଳି ଭାବେ ବନ୍ଧୁକ କାରବାର କିଭଳି ଚଳାଇଥିଲେ ଡି ବ୍ରଦର୍ସ, ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଇଏ ରାଜ୍ୟବାସୀଙ୍କୁ ଚକିତ ମଧ୍ୟ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଶରତ ଚନ୍ଦ୍ର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ବଡ଼ କଥା, 2016ରୁ ଜେଲରେ ଅଛନ୍ତି ଡି ବ୍ରଦର୍ସ, କିନ୍ତୁ ବର୍ତ୍ତମାନ ତାଙ୍କର ସିକ୍ରେଟ ଚାମ୍ବରରୁ ଯେଉଁ 16ରୁ ଅଧିକ ବନ୍ଧୁକ ମିଳିଛି, 16ଟି ବନ୍ଧୁକ ମିଳିଛି, 1095 ଗୁଳି ମିଳିଛି, ମ୍ୟାଗାଜିନ୍ ମିଳିଛି। ସବୁଠୁ ବଡ଼ କଥା, 4 ବର୍ଷ ହେଲାଣି ଜେଲରେ ଅଛନ୍ତି ଡି ବ୍ରଦର୍ସ, କିନ୍ତୁ ତା ସତ୍ତ୍ୱେ ତାଙ୍କ ସିକ୍ରେଟ ଚାମ୍ବରରୁ ଏସବୁ ଜିନିଷ ମିଳୁଛି। ଇଏ ପ୍ରକୃତରେ ଚକିତ କଲା ଭଳି ନୁହେଁ କି?
ଶୁଣନ୍ତୁ, ଏଇଟା ଗୋଟେ ଲାର୍ଜର ଇସ୍ୟୁ। ବର୍ତ୍ତମାନ ଏଥିରୁ ଏତେ ଗୁଡ଼େ କଥା ବୁଝିବା କଥା ଯେ ଜଣେ ଲୋକ ବା ଜଣେ ଅପରାଧୀ ଜେଲରେ ରହିଲେ ମଧ୍ୟ ତାର ଯୋଉ ଲିଙ୍କଟା ଭାଙ୍ଗୁନାହିଁ। 4 ବର୍ଷ ହେଲା ସେମାନେ ଜେଲରେ ଅଛନ୍ତି। 2 ବର୍ଷ ଖଣ୍ଡେ ସେମାନେ ନିଶ୍ଚୟ ଲାଇ ଲୋ କରିଥିବେ, ଚୁପଚାପ ରହିଥିବେ, ଯେମିତି ତାଙ୍କ ଉପରେ ନଜର ପଡ଼ିବ ନାହିଁ। ତାପରେ ସେ ପୁଣି ଆକ୍ଟିଭ ହେଇଥିବେ। ଏଥିରେ ଦେଖିବା କଥା ଯେ ତାଙ୍କ ସାଙ୍ଗରେ ଯେତେ ଲୋକ ଆରେଷ୍ଟ ହେଇଥିଲେ, ସେଥିରୁ କେତେ ଲୋକ ଖଲାସ ହେଲେଣି, କେତେ ଲୋକ ଖଲାସ ହେଇ ବାହାରେ ଅଛନ୍ତି। ଦ୍ୱିତୀୟ କଥା ଦେଖିବା କଥା ଯେ ଯୋଉ ବନ୍ଧୁକ ସବୁ କୋଉଠୁ ଆସୁଛି। ସିଏ କହୁଛନ୍ତି ଯେ ମୁଙ୍ଗେରରୁ ଆସୁଛି। ମୁଙ୍ଗେରରୁ ଯୋଉ ଆସୁଛି, ତାକୁ କିଏ କିଣୁଛି? ସୋସାଇଟିରେ ଯଦି ଏ ବନ୍ଧୁକ ପାଇଁ ଡିମାଣ୍ଡ ଅଛି, ଏଇଟା ଖାଲି କ୍ରିମିନାଲ ମାନେ କିଣୁଛନ୍ତି ନା ବାହାର ଅନ୍ୟ ଲୋକ ବି କିଣୁଛନ୍ତି? ଯଦି ଅନ୍ୟ ଲୋକ କିଣୁଛନ୍ତି, ତା ମାନେ ସୋସାଇଟିରେ large number of unlicensed gun ଅଛି। ଯଦି ଏତେ ଗୁଡେ ଅନଲାଇସେନ୍ସ ଗନ୍ ଅଛି।
ନିଶ୍ଚିତ ମିଶ୍ର, ଏବଂ ଯାହା ସିପି ନିଜେ ସୂଚନା ଦେଇଛନ୍ତି ଯେ ପ୍ରକାଶ ବେହେରା ନାମକ ଜଣେ ବ୍ୟକ୍ତି, ସିଏ ମୁଙ୍ଗେରରୁ ଏସବୁ ବନ୍ଧୁକ କିଣୁଥିଲା ଏବଂ ସିଏ ଏସବୁ ବନ୍ଧୁକକୁ ଯୋଗାଉଥିଲା। ଏବଂ ସବୁଠୁ ବଡ଼ କଥା, ଯେମିତି ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ମିଶ୍ର, ଯେ ଜେଲରେ ଅଛନ୍ତି ଡି ବ୍ରଦର୍ସ ଏବଂ ତାଙ୍କର ଏହି ଲିଙ୍କ ମୁଙ୍ଗେର ଯାଏଁ କେମିତି ଲମ୍ବିଛି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ଶୁଣନ୍ତୁ, ଜେଲରେ ଥାଇ କ୍ରାଇମ ଅର୍ଗାନାଇଜ କରିବା ଏଟା କିଛି ନୂଆ କଥା ନୁହଁ। ତାଙ୍କର ଯଦି ଅନ୍ୟ ଲୋକ ଖଲାସ ହେଇଥିବେ, ସେଟା 4 ବର୍ଷ ତ ହେଇଗଲାଣି, ତାଙ୍କ ଲୋକ ଖଲାସ ହେଇଥିବେ, ସିଏ ଖଲାସ ହେଇ ତାଙ୍କଠୁ ଇନଷ୍ଟ୍ରକ୍ସନ ଆଣିକିରି କାମ କରୁଥିବେ। ତାପରେ ଆଜିକାଲି ତ ଜେଲରେ ଚୋରାରେ ଲୋକଙ୍କ ପାଖରେ ସେଲଫୋନ ରହୁଛି। ଅନେକ ସମୟ ତ ଆପଣ ଦେଖିବେ, ଜେଲ ଖାନତଲାସ ହେଲେ ସେଲଫୋନ ବାହାରୁଛି, ସେଲଫୋନ ଥ୍ରୁରେ କଣ୍ଟାକ୍ଟ କରୁଥିବେ। କିନ୍ତୁ ତାଠୁ ଲାର୍ଜର ଇସ୍ୟୁ ହଉଛି ଯେ ଏଇଟା ଯୋଉ ଆସୁଛି, ସୋସାଇଟିରେ ଏହାର ଡିମାଣ୍ଡ ହଉଛି। ଡିମାଣ୍ଡ ହଉଛି ମାନେ ବହୁତ ଅନଲାଇସେନ୍ସ ଗନ୍ ସୋସାଇଟିରେ ରହୁଛି ଓ ସେଇଟାକୁ ଖାନତଲାସ କରି ବନ୍ଦ କରିବା ଦରକାର।
ଅଛି ଆଜ୍ଞା। ହୁଁ ହୁଁ
ଆଉ ତାକୁ ଏଇ ଯେ ଯୋଉ ଏଥିରୁ ଜଣା ପଡୁଛି, କେବଳ ଯେ ଧଳ ସାମନ୍ତ ଏ ବ୍ୟବସାୟ କରୁଥିବ ତା ନୁହଁ, ଅନ୍ୟ ବି ଲୋକ ବ୍ୟବସାୟ କରୁଥିବେ।
କାରଣ ଧଳ ସାମନ୍ତ ବ୍ୟବସାୟ ଯେତେବେଳେ ବନ୍ଦ ପ୍ରଥମେ 2-4 ଦିନ ହେଇ 2 ବର୍ଷ ହେଇଥିବ, ଅନ୍ୟମାନେ ଏଇଟା ଟେକ୍ ଓଭର କରିଥିବେ। ତାପରେ ପୁଣି ଦେଖିବା କଥା ଏଇ ଯୋଉ ଗନ୍ ସବୁ ଆସିଛି ମୁଙ୍ଗେରରୁ, ଏଗୁଡ଼ା ଇଣ୍ଡିଜେନସ୍ ନା ବାହାରୁ ଇମ୍ପୋର୍ଟ ହେଇଛି।
ରାଇଟ୍।
ମୋତେ ଦୂରରୁ ଲାଗୁଛି ଯେ ଏଗୁଡ଼ା ଇଣ୍ଡିଜେନସ୍ ନୁହଁ, ଯାହା ଟିଭିରେ ଦେଖୁଛି। ଏଗୁଡ଼ା ମୋତେ ଲାଗୁଛି ଚାଇନିଜ ଗନ୍ ବୋଧେ ନେପାଳ ବାଟେ ଆସୁଛି। ତେଣୁ ଏଥିରେ ପୁଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ, ପୁରା ବିହାର ପୁଲିସ ସାଙ୍ଗରେ କୋଅପରେସନ କରିକିରି ତାର ମୂଳରୁ ଶେଷ ପର୍ଯ୍ୟନ୍ତ ଯଦି ଲିଙ୍କ ବନ୍ଦ କରିବେ, ତାହେଲେ ଯାଇ ଫ୍ୟୁଚରରେ ବନ୍ଦ ହବ।
ଲିଙ୍କ କଥା ସହିତ ମିଶ୍ର ଆପଣ ଉଠାଉଛନ୍ତି, ବଡ଼ କଥା ଯେମିତି ଆପଣ କହିଲେ, ଇଏ ପ୍ରକୃତରେ ବିହାରରୁ ଆସୁଛି ନା ବାହାରୁ କୋଉଠୁ ଏଇ ବନ୍ଧୁକ ସବୁ ଆସୁଛି, ତାପରେ ଓଡ଼ିଶାକୁ ଆସୁଛି, ବର୍ତ୍ତମାନ ଯାହା ସୁରାକ ମିଳିଛି କମିଶନରେଟ୍ ପୋଲିସକୁ। ଏବଂ ବର୍ତ୍ତମାନ ପ୍ରକାଶ ବେହେରାର ନାଁ ସାମ୍ନାକୁ ଆସିଛି। ହେଇଥାଇପାରେ ଯେମିତି ଆପଣ କହୁଛନ୍ତି ପ୍ରକାଶ ବେହେରା ଭଳି ଆହୁରି ଅନେକ ଲୋକ ଥିବେ ଯେଉଁମାନେ ଏଇଭଳି ଭାବରେ ଭାୟା ମିଡିଆ କାମ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା, ପ୍ରକୃତରେ ଏଇସବୁ ବନ୍ଧୁକ ବା ଏଇସବୁ ଯୋଉ ଗୁଳିଗୋଳା ମିଳୁଛି, ଇଏ କିଭଳି ଆସୁଛି ଓଡ଼ିଶାକୁ, କେଉଁ ଗାଡ଼ି ମାଧ୍ୟମରେ ଆସୁଛି, କିଭଳି ଧରା ପଡୁନାହିଁ, ଇଏ ସବୁ ଲିଙ୍କ ଖୋଜିବା, ୟାକୁ ଟ୍ରେସ୍ କରିବା, ଇଏ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ ନିଶ୍ଚିତ। ସୁତ ମିଶ୍ର।
ମ୍ୟାନୁଫ୍ୟାକ୍ଚରିଂ ଟୁ କନଜମ୍ପସନ ପର୍ଯ୍ୟନ୍ତ ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ ଲିଙ୍କ, ତାକୁ ଯଦି ଭାଙ୍ଗି ହବ, ତାହେଲେ ଏଇଟାକୁ ଫ୍ୟୁଚରରେ ବନ୍ଦ କରିହବ।
ଆଜ୍ଞା। ହୁଁ ହୁଁ
ଖାଲି ଧଳ ସାମନ୍ତ ଘର ବାରମ୍ବାର ସର୍ଚ୍ଚ କରି ତା ଘରୁ ବନ୍ଧୁକ ବାହାର କରିଦେଲେ ସେ ଗୋଟେ ପଏଣ୍ଟରୁ ସିନା ବନ୍ଦ ହେଇଯିବ, ଏଟା ଆଉ ଗୋଟେ ପଏଣ୍ଟରେ ବାହାରି ପଡ଼ିବ।
ହୁଁ
ଯଦି ଡିମାଣ୍ଡ ହଉଛି ସୋସାଇଟିରେ, ଇଏ ରାମ ନହେଲେ ଶାମ ବିକିବ, ଶାମ ନହେଲେ ଗୋବିନ୍ଦ ବିକିବ।
ଆଜ୍ଞା।
ତେଣୁ ଇଏ ସବୁଟାକୁ ଏଇଟା ଗୋଟେ ବଡ଼ ଲାର୍ଜର ଇସ୍ୟୁ।
ହୁଁ
ବିହାର ପୁଲିସ ସାଙ୍ଗରେ କୋଅପରେସନ ଦରକାର, ଦରକାର ପଡ଼ିଲେ ନେପାଳ ପୁଲିସ ସାଙ୍ଗରେ ବି କୋଅପରେସନ କରିବାକୁ ପଡ଼ିବ।
ହୁଁ
ଏଇଟା ଗୋଟେ ବଡ଼ ଇନଭେଷ୍ଟିଗେସନ ହବ, ଏଇଟା ସହଜ କଥା ନୁହଁ।
ହୁଁ ହୁଁ ହୁଁ
ଆଉ କୋଉମାନେ ସୋସାଇଟିରେ ଅନଲାଇସେନ୍ସ ଗନ୍ ରଖୁଛନ୍ତି, ତାଙ୍କ ଉପରେ ବି ରେଡ୍ ହେବା ଦରକାର।
ହୁଁ
ତାଙ୍କ ଉପରେ ରେଡ୍ ହେଲେ ଅନଲାଇସେନ୍ସ ଗନ୍ ରଖିବାକୁ ଲୋକେ ଡରିବେ।
ଓକେ। ସୁତ ମିଶ୍ର, ଯେମିତି ଆପଣ କହିଲେ ଇଏ ଗୋଟେ ଲାର୍ଜର ଇସ୍ୟୁ ଏବଂ ତଦନ୍ତର ପରିସରକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ, କିନ୍ତୁ କେଉଁଠି ନା କେଉଁଠି ତ ଆରମ୍ଭ କରିବାକୁ ପଡ଼ିବ। ଏଇ ବର୍ତ୍ତମାନ ଯେଭଳି ଭାବେ କୁହାଯାଇଛି ପୋଲିସ କମିଶନରଙ୍କ ତରଫରୁ ଯେ ଧଳ ସାମନ୍ତ ବ୍ରଦର୍ସ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ, ଯଦି ସେମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇପାରେ, ହୁଏତ ଆହୁରି କିଛି ଲିଙ୍କ ମିଳିପାରେ କମିଶନରେଟ୍ ପୋଲିସକୁ, ଆହୁରି କିଛି ସୁରାକ ମିଳିପାରେ। ସୁତ ମିଶ୍ର।
ନିଶ୍ଚୟ ରିମାଣ୍ଡରେ ଆଣିଲେ ସେମାନେ ବେଶୀ କିଛି କହିବେନି।
ହୁଁ ହୁଁ
ସେମାନେ କହିବେ ଆମେ ସାର୍ ଜେଲରେ ଅଛୁ, ଆମେ କ'ଣ ଜାଣିଛୁ।
ଓକେ।
କିନ୍ତୁ ତାଙ୍କଠୁ କିଛି ସୁରାକ ମିଳିବ।
ହୁଁ
କିନ୍ତୁ ତାଙ୍କୁ ସୁରାକ ମିଳିଲେ ମଧ୍ୟ ମୋ କହିବା କଥା, ଏଥିରୁ ଜଣାପଡ଼ୁଛି ଯେ ଧଳ ସାମନ୍ତ କେବଳ ଗୋଟିଏ ଏଜେନ୍ସି ନୁହଁ, ଇଏ ଚୋରା ବନ୍ଧୁକ ଆଉ ବି ଅନ୍ୟାନ୍ୟ ଲୋକ ବିକୁଥିବେ।
ହୁଁ ହୁଁ ହୁଁ
କାହିଁକି ନା ଏତେ ଡିମାଣ୍ଡ ହେଉଛି ଏଥିପାଇଁ କି ଅନେକ ଲୋକ, ପ୍ରାଇଭେଟ ଲୋକ ପର୍ସନାଲ ୱେପନ୍ ରଖିବାକୁ ଚାହୁଁଛନ୍ତି ନିଜ ସିକ୍ୟୁରିଟି ପାଇଁକି।
ହୁଁ ହୁଁ ହୁଁ
କିନ୍ତୁ ଆର୍ମସ ଆକ୍ଟ ଅନୁସାରେ ଆପଣ କୋଉଠୁ କିଣିଛନ୍ତି ସେଟା ସନ୍ତୋଷଜନକ ଭାବରେ ନ ଜଣାଇଲେ ଆପଣଙ୍କୁ ଆର୍ମସ ଲାଇସେନ୍ସ ମିଳିବନି।
ହୁଁ ହୁଁ
ଚୋରା ବନ୍ଧୁକ ଯିଏ ମିଳୁଛି ପାଉଛି, ସେ ଆର୍ମସ ଲାଇସେନ୍ସ ପାଇପାରିବନି। ତା ନହେଲେ ସୋସାଇଟିରେ large quantity of unlicensed gun ରହୁଛି।
ରହୁଛି ଆଜ୍ଞା, ଏବଂ ସେ ସବୁକୁ ଟ୍ରେସ୍ କରିବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ବଡ଼ କଥା ଆପଣ ଯେମିତି କହିଲେ, ଯେତେବେଳେ ଡି ବ୍ରଦର୍ସକୁ ଜେରା କରାଯିବ, ହୁଏତ ସେମାନେ ମନା କରିଥାଇ ପାରନ୍ତି ବା କରିଦେଇ ପାରନ୍ତି ଯେ ସେମାନେ ଜେଲରେ ଅଛନ୍ତି, ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ସୁତ ମିଶ୍ର, ବଡ଼ କଥା ତାଙ୍କର ସିକ୍ରେଟ ଚାମ୍ବରରୁ ଏସବୁ ମିଳିଛି ଏବଂ ପ୍ରକାଶ ବେହେରା ମଧ୍ୟ ବର୍ତ୍ତମାନ ଗିରଫ ହୋଇସାରିଛି। ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଲାଗୁଛି କମିଶନରେଟ୍ ପୋଲିସ ମୁହାଁମୁହିଁ ଜେରା କରିପାରେ ଡି ବ୍ରଦର୍ସ ଏବଂ ପ୍ରକାଶ ବେହେରାଙ୍କୁ? ପ୍ରକୃତରେ ଏ ରାକେଟ କିଭଳି ଭାବରେ ବିଧିବଦ୍ଧ ଭାବରେ କାମ କରୁଥିଲା, କ'ଣ ଲିଙ୍କ ଥିଲା, କେଉଁପଟେ ଆସୁଥିଲା, କାହାକୁ କାହାକୁ ଦିଆଯାଉଥିଲା, ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ହୁଏତ ଡି ବ୍ରଦର୍ସ ଏବଂ ପ୍ରକାଶ ବେହେରାକୁ ମୁହାଁମୁହିଁ ଜେରା କରିପାରେ କମିଶନରେଟ୍ ପୋଲିସ। ସୁତ ମିଶ୍ର।
ଆପଣ ଯାହା ଯାହା କହୁଛନ୍ତି, ଏଭ୍ରିଥିଙ୍ଗ is possible.
ହୁଁ ଆଜ୍ଞା
ସେ ସବୁ ଗୁଡ଼ା ପସିବଲ ଓ ସେଥିରୁ କିଛି ନୂଆ ନିଷ୍କର୍ଷ ବି ବାହାରିପାରେ, କିଛି ନିଶ୍ଚୟ ବାହାରିବ।
ଆଜ୍ଞା। ହୁଁ
କିନ୍ତୁ ସେତିକିରେ ଏନଫ୍ ହବ ନାହିଁ।
ହୁଁ
ଏଇଟା ଗୋଟେ ଲାର୍ଜର ଇନଭେଷ୍ଟିଗେସନ ଦରକାର, much larger investigation than limited to Dhal Samanta case.
ହୁଁ ହୁଁ ଆଜ୍ଞା, ଆପଣ ଯେମିତି କହୁଛନ୍ତି ଗୋଟେ ଲାର୍ଜର ଇନଭେଷ୍ଟିଗେସନ ହେବା ଦରକାର, ଇଏ କେବଳ ଧଳ ସାମନ୍ତ ବ୍ରଦର୍ସ ଲିଙ୍କ ଯୋଗେ ସୀମିତ ହେବା ଉଚିତ ନୁହେଁ। ପ୍ରକୃତରେ କେଉଁମାନେ ଏସବୁ ବନ୍ଧୁକ ବେପାର କରୁଛନ୍ତି, ଅପରାଧିକ କାରବାର ଚାଲିଛି, ସେ ସବୁକୁ ଟ୍ରେସ୍ କରିବାର ଆବଶ୍ୟକତା ରହିଛି। ଏବଂ ଏ ସବୁକୁ ଟ୍ରେସ୍ କରିବା ପ୍ରକୃତରେ ସୁତ ମିଶ୍ର କମିଶନରେଟ୍ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ?
ହଁ, ସେଟା ସବୁ ଦେଖିବାକୁ ପଡ଼ିବ।
ହୁଁ
ମୋ ଧାରଣା ଇଏ ଧଳ ସାମନ୍ତ ବ୍ୟତୀତ ଅନ୍ୟ ଆର୍ମସ ଡିଲର ମଧ୍ୟ କଟକ ଭୁବନେଶ୍ୱରରେ ଅଛନ୍ତି। କାହିଁକି ନା ଏତେ ବେଶୀ ବନ୍ଧୁକ ବାହାରୁଛି ମାନେ ୟା ଉପରେ ଡିମାଣ୍ଡ ହେଉଛି। ତାପରେ ଆପଣ ମାର୍କ କରିଥିବେ, ଆଜିକାଲି ଯୋଉଠି ଗୋଟେ କ୍ରାଇମ୍ ହେଉଛି, କିଏ ଗୋଟେ ବନ୍ଧୁକ ଫୁଟେଇ ଦଉଛି, ତା ମାନେ ତା ପାଖରେ ବନ୍ଧୁକ ଅଛି।
ଅଛି।
ସେ ବନ୍ଧୁକ ପାଉଛି କୋଉଠୁ?
ଆଜ୍ଞା, ଏବଂ ଆପଣ ଯାହା କହୁଛନ୍ତି, ଯେହେତୁ ଡିମାଣ୍ଡ ରହିଛି, ଏତେ ସବୁ ଅନଲାଇସେନ୍ସ ବନ୍ଧୁକ ଆସୁଛି ମଧ୍ୟ ମାର୍କେଟକୁ ଏବଂ ଏ ସବୁକୁ ପ୍ରକୃତରେ ମାର୍କେଟକୁ କିଏ ଆଣୁଛି ତାକୁ ଟ୍ରେସ୍ କରିବାର ଆବଶ୍ୟକତା ରହିଛି ଏବଂ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ମଧ୍ୟ ହେବ କମିଶନର ପୋଲିସକୁ ପାଇଁ।
ହଁ,
ଏବଂ ଆଉ ଗୋଟେ ବଡ଼ କଥା ସହିତ ମିଶ୍ର, ଯେତେବେଳେ ଦାଦାବଟି ବନ୍ଦ କରିବା ପାଇଁ, ଗୁଣ୍ଡାଗର୍ଦି ବନ୍ଦ କରିବା ପାଇଁ ଗୋଟେ ମିଶନ ଭାବରେ ଗ୍ରହଣ କରିଛି କମିଶନରେଟ୍ ପୋଲିସ, ସେତେବେଳେ ଏତେ ଗୋଟେ ବିପୁଳ ପରିମାଣର ଆମେ କହିପାରିବା ଏତେ ବନ୍ଧୁକ ଜବତ ହୋଇଛି, ଏତେ ଗୁଳିଗୋଳା ଜବତ ହେଉଛି, ତ ଆମେ କହିପାରିବା ଗୋଟେ ବର୍ତ୍ତମାନ ଆଉ ଗୋଟେ ବିଧିବଦ୍ଧ ରାକେଟ ମଧ୍ୟ ଚାଲିଛି। କେଉଁଭଳି ଭାବରେ ଦାଦାବଟି କଥା କୁହନ୍ତୁ ବା ଗୁଣ୍ଡାଗର୍ଦି ଆଉ ଟିକେ ଅଧିକ ସକ୍ରିୟ ହୋଇପାରିବ, ସେ ନେଇ ମଧ୍ୟ ଗୋଟେ ଚକ୍ରାନ୍ତ ଚାଲିଛି।
ନାଇଁ, ଯଦି ଅନଲାଇସେନ୍ସ ଗନ୍ ଜବତ ହେଇପାରିବ ତାହେଲେ ଦାଦାବଟି ମଧ୍ୟ କଣ୍ଟ୍ରୋଲ କରିବା ଇଜିଅର ହବ। କାହିଁକି ଯେଉଁମାନେ ଦାଦାମାନେ ଯୋଉ ଯାଇକିରି ବନ୍ଧୁକ ଦେଖେଇ ଦଉଛନ୍ତି, ଡରେଇ ଦଉଛନ୍ତି, ସେ ଆଉ ଡରେଇ ପାରିବେନି। ଦାଦାବଟି ବନ୍ଧୁକ, ଅନଲାଇସେନ୍ସ ୱେପନ୍, ଖାଲି ବନ୍ଧୁକ ନୁହଁ, ବଡ଼ ବଡ଼ ଛୁରୀ ଇତ୍ୟାଦି ଯଦି କଣ୍ଟ୍ରୋଲ ହେଇପାରିବ, ମାନେ ଯଦି ଆର୍ମସ ଆକ୍ଟ ପ୍ରପରଲି ଇମ୍ପ୍ଲିମେଣ୍ଟେଡ ହେଇପାରିବ, ତାହେଲେ ଦାଦାବଟି ଉପରେ କଣ୍ଟ୍ରୋଲ ନିଶ୍ଚୟ ଆସିବ।
ଏଇଠି ଆଉ ଗୋଟେ ବଡ଼ କଥା ମଧ୍ୟ ଶ୍ରୀଯୁକ୍ତ ମିଶ୍ର ଆସୁଛି, ଯେମିତି ଆପଣ କହିଲେ ଯେ ବଡ଼ ବଡ଼ ଅପରାଧିକ ବ୍ଲୁ ପ୍ରିଣ୍ଟ ଜେଲ୍ ଭିତରେ ବନେଇବା ଗୋଟେ କିଛି ନୂଆ କଥା ନୁହେଁ, କିନ୍ତୁ ୟାକୁ ମଧ୍ୟ ରୋକ ଲଗେଇବାର ଆବଶ୍ୟକତା ଅଛି। କାରଣ ବହୁତ ସମୟରେ ଏଇସବୁ କଥା ମଧ୍ୟ ଉଠେ ଯେ ଏଇସବୁ ଅପରାଧିକ ଷଡ଼ଯନ୍ତ୍ର ବା ଏଇ ଅପରାଧର ବ୍ଲୁ ପ୍ରିଣ୍ଟ ଜେଲ୍ ଭିତରେ ହିଁ ବନାଯାଇଥିଲା ଏବଂ ଅନେକ ସମୟରେ ପୋଲିସ ମଧ୍ୟ ୟାକୁ ମନା କରେ। କିନ୍ତୁ ଯେତେବେଳେ ଡି ବ୍ରଦର୍ସଙ୍କ କଥା ମଧ୍ୟ ଆସୁଛି, 4 ବର୍ଷ ହେଲାଣି ସେମାନେ ଜେଲରେ ଅଛନ୍ତି, ତାଙ୍କ ସିକ୍ରେଟ ଚାମ୍ବରରୁ ଏଭଳି ଭାବରେ ବନ୍ଧୁକ ଗୁଳିଗୋଳା ଜବତ ହେଉଛି, କୋଉଠି ନା କୋଉଠି ପ୍ରୁଫ୍ ହେଉଛି ଯେ ସେମାନେ ଜେଲ୍ ଭିତରେ ଅଛନ୍ତି କିନ୍ତୁ ବାହାରେ ଅପରାଧିକ କାର୍ଯ୍ୟକଳାପ ଚାଲୁଛି ଏବଂ ଲିଙ୍କ ମଧ୍ୟ ରହୁଛି। ତ ଏଇସବୁ ଲିଙ୍କକୁ ମଧ୍ୟ ବନ୍ଦ କରିବା ନିହାତି ଆବଶ୍ୟକତା ରହିଛି କମିଶନର ପୋଲିସ ପାଇଁ ଏବଂ ୟାକୁ ବନ୍ଦ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ କି?
ମୁଁ ଆପଣଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଏକମତ। ଖାଲି ସେଇଥିପାଇଁ ମଝିରେ ମଝିରେ ଜେଲ୍ ଗୁଡ଼ାକ ଉପରେ ବି ଚଢ଼ାଉ ହେବା ଦରକାର।
ଆଜ୍ଞା।
ଜେଲ୍ ଉପରେ ଚଢ଼ାଉ ହେଇକିରି ଜେଲରେ ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ କ'ଣ କ'ଣ ବେଆଇନ କାର୍ଯ୍ୟ ତା ଭିତରେ ରହି କରୁଛନ୍ତି ଆଉ କେମିତି ଲିଙ୍କ ରଖୁଛନ୍ତି, ତା ଉପରେ କଣ୍ଟ୍ରୋଲ ରହିବା ଦରକାର। ତାପରେ ଜେଲରୁ ଜଣେ ଅପରାଧୀ ବାହାରିକିରି ଆସିଲା ପରେ ସିଏ କ'ଣ କରୁଛି ତା ଉପରେ ୱାଚ୍ ରହିବା ଦରକାର। ଏବେ କ'ଣ ହେଉଛି, ପୁଲିସ ଉପରେ ଏତେ ରେସ୍ପନ୍ସିବିଲିଟି, ଆଉ ଏଇ ଯୋଉ କରୋନା ଆରମ୍ଭ ହେବା ଦିନୁ ଆଉ ଏଇ ଯୋଉ ଟ୍ରାଫିକ ପ୍ରୋବ୍ଲେମ ସବୁ ସମାଧାନ ପାଇଁ ପୁଲିସ ଉପରେ ଦାୟିତ୍ୱ ରହିଲା ଦିନୁ ପୁଲିସର ଆଟେନସନ ଏତେ ଏତେ ବେଶୀ ଟ୍ରାଫିକ ଆଉ ଏ ଯୋଉ ଇଏ ମାନେ ମୋଟର ଭେହିକିଲ ଆକ୍ଟ ଆଉ ତା ଏଥିରେ କରୋନା ଉପରେ ରହୁଛି।
ଆଜ୍ଞା।
ଏଇ ଯୋଉ ୱାଚିଂ ଅନ୍ the criminal କାମ ନେଗ୍ଲେକ୍ଟେଡ ହଉଛି।
ଆଜ୍ଞା, ଏବଂ ଏସବୁ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ଶେଷ ପ୍ରତିକ୍ରିୟା ମଧ୍ୟ ଆପଣଙ୍କର ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର। ବଡ଼ କଥା ଆମେ ଡି ବ୍ରଦର୍ସକୁ ନେଇ ଆଲୋଚନା କରୁଛେ ଏବଂ ଆପଣ ଗୋଟେ ବଡ଼ ଇସ୍ୟୁ ମଧ୍ୟ ଉଠାଇଲେ ଯେ ଇଏ ଗୋଟେ ଲାର୍ଜର ଇସ୍ୟୁ, କେବଳ ଡି ବ୍ରଦର୍ସ ଲିଙ୍କ ନୁହେଁ, ଅନ୍ୟମାନଙ୍କ କଥା ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି ଯେଉଁମାନେ ପ୍ରକୃତରେ ଏଭଳି ଭାବରେ ବନ୍ଧୁକ କାରବାର କରୁଛନ୍ତି, ଅନଲାଇସେନ୍ସଡ ବନ୍ଧୁକ କାରବାର କରୁଛନ୍ତି। କିନ୍ତୁ ଯଦି କେବଳ ଡି ବ୍ରଦର୍ସଙ୍କ କଥା ମଧ୍ୟ ଆମେ କହିବା, ଏଇ 4 ବର୍ଷ କଥା କହିବା, 4 ବର୍ଷ ସେ ଜେଲରେ ଅଛନ୍ତି, ଏବେ ସୁରାକ ମିଳିଛି କମିଶନରେଟ୍ ପୋଲିସକୁ, 16ଟି ବନ୍ଧୁକ ଜବତ ହୋଇଛି, 8 ଜଣ ଗିରଫ ହୋଇଛନ୍ତି, 6 ଜଣଙ୍କୁ ବଣ୍ଟା ଯାଇଥିଲା ବୋଲି ଯାହା ପୋଲିସ କମିଶନରଙ୍କ ତରଫରୁ କୁହାଯାଇଛି। କିନ୍ତୁ ଏଇ 4 ବର୍ଷ ଭିତରେ ଏଭଳି ଆହୁରି କେତେ କାରବାର ହୋଇଥିବ, ଏଭଳି ଆହୁରି କେତେ ଲୋକଙ୍କୁ ବନ୍ଧୁକ ଦିଆଯାଇଥିବ ଏବଂ ପ୍ରକାଶ ବେହେରା ଏଭଳି ଆହୁରି ଭାବରେ କେତେ ବନ୍ଧୁକ ଦେଇଥିବେ ବା ତାଙ୍କ ଭଳି ଆଉ ଯେଉଁମାନେ ଲୋକ ଅଛନ୍ତି ତାକୁ ମଧ୍ୟ ଟ୍ରେସ୍ କଲେ ହୁଏତ ଆଉ କିଛି ସୁରାକ ମିଳିପାରିବ ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚୟ। କାହିଁକି ଆପଣ ମାର୍କ କରନ୍ତୁ, ଏବେ ଯୋଉଠି ବି ଗୋଟେ କ୍ରିମିନାଲ କ୍ରାଇମ ହଉଛି, ସେଠି କିଏ ଗୋଟେ ଜଣେ ବନ୍ଧୁକ ଫୁଟେଇ ଦଉଛି। ସେ ବନ୍ଧୁକ କୋଉଠୁ ପାଇଲା? ସେ ବନ୍ଧୁକ ପାଇଲା ମାନେ ଏଇ ଭାବରେ ସେ ବେଆଇନ ଭାବରେ ବନ୍ଧୁକ ପାଇଛି। ତେଣୁ ଏଇ ଯୋଉ ଆପଣ ଯୋଉ କଥା କହୁଛନ୍ତି, ସେଗୁଡାକ ସବୁ ପ୍ରାକ୍ଟିକାଲ କଥା କହୁଛନ୍ତି।
ଆଜ୍ଞା।
ସେଗୁଡାକ ହେବ ଦରକାର।
ଆଜ୍ଞା।
କିନ୍ତୁ ସେଥିପାଇଁ ଯୋଉ ରକମ ଏଫର୍ଟ ଦରକାର, ଯେତିକି ପୁଲିସ ଫୋର୍ସ ଦରକାର, ଯେତିକି ଅର୍ଗାନାଇଜେସନ ଆବିଲିଟି ଦରକାର, ସେଗୁଡ଼ା ଆମ ପାଖେ ନାହିଁ।
ଓକେ।
ଆମ ପାଖରେ ଏତେ ପୁଲିସ ନାହିଁ ଯେ ଯୋଉମାନେ ଯୋଉ କ୍ରିମିନାଲ ସବୁ ଜେଲରୁ ଖଲାସ ହଉଛନ୍ତି, ସବୁ କ୍ରିମିନାଲ ଉପରେ ନଜର ରଖିବ।
ଆମର ତ ଏଇ ଯୋଉ କାହାକୁ ପର୍ସନାଲ ସିକ୍ୟୁରିଟି ଦେବା, କୋଉ ଟ୍ରାନ୍ସପୋର୍ଟ କାମ ଦେଖିବା, ଇଏ ଦେଖିବା, ଏଇଥିରେ ଅଧିକାଂଶ ଶକ୍ତି ଯାଉଛି। ତାପରେ ନମ୍ବର ଅଫ ଭେକେନ୍ସି ବି ରହୁଛି। ଆମର ପୋଲିସ is ଓଭରୱାର୍କଡ। ସେମାନେ କ୍ରାଇମ କ୍ରିମିନାଲ ଉପରେ ଯୋଉ ଆଟେନସନ ଦେବା କଥା ସିଏ ଦେଇପାରୁନାହାନ୍ତି। It is a fact. ସେଇଥି ଯୋଗୁଁ ସୋସାଇଟି is becoming କ୍ରାଇମୋଜେନିକ। ସୋସାଇଟିରେ କ୍ରାଇମ ବଢୁଛି, ଏ ଗୁଣ୍ଡାଗର୍ଦି ବଢୁଛି, ଲୋକ ନିରୀହ ଲୋକଙ୍କୁ ଧମକଉଛନ୍ତି।
ବଡ଼ କଥା ଯେମିତି ଆପଣ କହୁଛନ୍ତି, ସମାଜକୁ ଯଦି କ୍ରାଇମ୍ ଫ୍ରି କରିବାର ଅଛି ବା ଏଇଭଳି ଭାବେ ଅପରାଧ ମୁକ୍ତ କରିବାର ଅଛି ସମାଜକୁ, ପୋଲିସକୁ ଆହୁରି ସଶକ୍ତ କରିବାକୁ ପଡ଼ିବ, ଆହୁରି ଅଧିକ ଫୋର୍ସ ମଧ୍ୟ ସେଥିପାଇଁ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଡି ବ୍ରଦର୍ସଙ୍କର ଯେଉଁ ସିକ୍ରେଟ ଚାମ୍ବର, ସେଥିରୁ 16ଟି ବନ୍ଧୁକ, 1095 ଗୁଳି, ମ୍ୟାଗାଜିନ୍ ଏଭଳି ଅନେକ ଜିନିଷ ଜବତ ହୋଇଛି। ଏବଂ ସବୁଠୁ ବଡ଼ କଥା ଯାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ 4 ବର୍ଷ ହେଲାଣି, ଦୀର୍ଘ 4 ବର୍ଷ ହେଲାଣି ଡି ବ୍ରଦର୍ସ ଜେଲରେ ଅଛନ୍ତି, ତା ସତ୍ତ୍ୱେ ତାଙ୍କ ଚାମ୍ବରରୁ ଏଭଳି ଜିନିଷ ମିଳୁଛି। ଏ ଲିଙ୍କରେ ପ୍ରକାଶ ବେହେରାକୁ ଗିରଫ କରାଯାଇଛି, ଯିଏ ମୁଙ୍ଗେରରୁ ଏସବୁ ବନ୍ଧୁକ ଆଣି ଯୋଗାଉଥିଲା ଏବଂ ଟୋଟାଲ 8 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। କିନ୍ତୁ ବିଶେଷଜ୍ଞମାନଙ୍କ କହିବା କଥା, ଏଇ ର୍ୟାକେଟ୍ର ଚେର ଆହୁରି ଅନେକ ଦୂର ଲମ୍ବିଛି, ସେଇ ଚେରକୁ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ରହିଛି। କେଉଁଭଳି ଭାବେ ମୁଙ୍ଗେରରୁ ଆସୁଛି ବନ୍ଧୁକ, ସେ ଚେରକୁ ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି। ଏବଂ ଯେତେବେଳେ ଡି ବ୍ରଦର୍ସକୁ ରିମାଣ୍ଡରେ ନେଇ ପଚରାଉଚରା କରିବ କମିଶନରେଟ୍ ପୋଲିସ, ଆହୁରି ଅନେକ ସୁରାକ ମିଳିବାର ଆଶା ମଧ୍ୟ କରାଯାଉଛି।